ଝୁଲୁଛି ତାଲା। ଜଣେ ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହରିଜନ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ଗାଁ ଲୋକେ ତାଲା ପକାଇ ଦେଇଛନ୍ତି। ଲୋକଙ୍କ କହିବା କଥା, ସମ୍ପୃକ୍ତ ଶିକ୍ଷକ ବିଦ୍ୟାଳୟର ଉନ୍ନତି କରୁଛନ୍ତି, ତେଣୁ ତାଙ୍କ ବଦଳି ବାତିଲ କରାଯାଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ହରିଜନ କଲୋନୀ ପ୍ରାଥମିକ ବିଦ୍ୟାଳୟରେ 5 ଦିନ ହେଲା ଝୁଲୁଛି ତାଲା। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଗାଁ ଲୋକେ ବିଦ୍ୟାଳୟରେ ତାଲା ପକାଇ ଦେଇଛନ୍ତି। ଫଳରେ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଛାତ୍ରଛାତ୍ରୀ ଖେଳକୁଦ କରି ଘରକୁ ଫେରୁଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଏହି ସ୍କୁଲରେ 2 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ପାଠ ପଢ଼ାଉଥିଲେ। ତେବେ ବର୍ଷେ ତଳୁ ଏଠାକୁ ଆସିଥିବା ଶିକ୍ଷକ ଜଣଙ୍କୁ ଏବେ ବଦଳି କରିଦିଆଯାଇଛି। ଏହାକୁ ବିରୋଧ କରୁଛନ୍ତି ଗାଁ ଲୋକେ। ସମ୍ପୃକ୍ତ ଶିକ୍ଷକ ଏଠାକୁ ଆସିବା ପରେ ସ୍କୁଲର ଅନେକ ଉନ୍ନତି ହୋଇଛି, ତେଣୁ ତାଙ୍କୁ ଏଠାରୁ ବଦଳି ନ କରିବାକୁ ଲୋକେ ଦାବି କରିଛନ୍ତି।
ଆମେ ପାଠ ପଢି ପାରୁନୁ, ଆମେ ଫେରି ଫେରି ଯାଉଛୁ। ଆମ ସ୍କୁଲରେ ସାର୍ ନଥିବାରୁ ଆମ ସ୍କୁଲ ତାଲା ପକାଇ ଦେଇଛନ୍ତି।
ଆମେ ମିଟିଂ କଲୁ। ମିଟିଂ କଲା ପରେ ଆମେ କହିଲୁ ଯାଇ ଜଣେଇବୁ, ଡିଆଇକି ଜଣେଇବୁ। ଡିଆଇକି କହିଲୁ, ଆଉ ବିଧାୟକ ମହାଶୟଙ୍କୁ ବି ୟାର କପି ଦେଲୁ, ଜଣେଇଲୁ। ସେମାନେ କହିଲେ ହଉ ଠିକ୍ ଅଛି, ତମର କିଛି ଗୋଟେ ବିଚାର କରିବେ, ତାହେଲେ ଗୋଟେ ଆମେ କରିବା। ତେଣୁ ସେଠି ଦରଖାସ୍ତ ଆମର ରଖିଲେ, ଆମେ ଭାବିଲୁ କିଛି ଗୋଟେ ବିଚାର କରିବେ, ଆମେ ଅପେକ୍ଷା କଲୁ। କିନ୍ତୁ ବାରମ୍ବାର ପ୍ରେସର ପକେଇକି ଆମ ଏଠି ଯିଏ ହେଡ଼ମାଷ୍ଟର ଥିଲେ ତାଙ୍କୁ ପ୍ରେସର ପକେଇକି ତାଙ୍କୁ ପୁଣି ଅନ୍ୟତ୍ର ବଦଳି କରାଗଲା। ତେଣୁ ଆମେ ଗ୍ରାମବାସୀମାନେ ଏକାଠି ହେଇକି ଯେଉଁ ବିଚାର ନେଲୁ, ନିଷ୍ପତ୍ତି ନେଲୁ ଯେ ନାଇଁ, ଆମେ ସ୍କୁଲକୁ ପିଲା ଛାଡ଼ିବାନି ଏବଂ ଆମର ସ୍କୁଲ ତାଲା ପକେଇଦେବା।
ବିଦ୍ୟାଳୟରେ ତାଲା ପଡ଼ିବା ଖବର ପାଇ କାମାକ୍ଷାନଗର ସ୍କୁଲ ଏସ୍ଆଇ ଘଟଣାସ୍ଥଳକୁ ଆସି ସ୍କୁଲ କମିଟି ସହ ଆଲୋଚନା କରିଛନ୍ତି।
ବର୍ତ୍ତମାନ ମୁଁ ସେ ଲୋକ ଏବଂ ଏସ୍ଏମ୍ସିର ମେମ୍ବର ଏବଂ ତାଙ୍କ ସାହିର ମୁଖ୍ୟ ଲୋକମାନଙ୍କ ଗହଣରେ ବସିକି ଆଲୋଚନା କରୁଛି। ସେ ତାଙ୍କର ଲିଖିତ ଲେଖା ଦେଲା ପରେ ମୁଁ ଡିଆଙ୍କୁ ଦେଇ ଏବଂ ସମାଧାନ ବାଟ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିବି।
ଶିକ୍ଷକଙ୍କ ବଦଳିକୁ ନେଇ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ। ସ୍କୁଲରେ ପଡ଼ିଲା ତାଲା, ଆଉ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛି ପିଲାମାନଙ୍କ ପାଠପଢ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।